ନଳିତା ଚାଷ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବାଲେଶ୍ୱର ବାଲିଆପାଳ ବ୍ଲକ। ଏଠାକାର ମାଟି ଏବଂ ଜଳବାୟୁ ନଳିତା ଚାଷ ପାଇଁ ଅନୁକୂଳ ହୋଇଥିବାରୁ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷୀ ନଳିତା ଚାଷ କରିଥାନ୍ତି। ଏଠାରୁ ନଳିତାରୁ ଉତ୍ପାଦିତ ହେଉଥିବା ଝୋଟ ପ୍ରଚୁର ପରିମାଣରେ ଓଡ଼ିଶା ବାହାରକୁ ରପ୍ତାନୀ କରାଯାଇଥାଏ। ଏନେଇ ମଧ୍ୟ ବାଲିଆପାଳକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। ଦୀର୍ଘ 30 ବର୍ଷ ପୂର୍ବେ କେନ୍ଦ୍ର ସରକାର ଏଠାରେ ଏକ ଝୋଟ ସୋସାଇଟି ଖୋଲି ଅଞ୍ଚଳରେ ଉତ୍ପାଦିତ ହେଉଥିବା ସମସ୍ତ ଝୋଟକୁ ଚାଷୀଙ୍କଠାରୁ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରୁଥିଲେ, ଯାହାଫଳରେ ଚାଷୀ ଭଲ ଦି ପଇସା ରୋଜଗାର କରିପାରୁଥିଲେ। ହେଲେ କୌଣସି କାରଣ ନଥାଇ 8 ବର୍ଷ ତଳେ ସୋସାଇଟି ବନ୍ଦ ହୋଇଗଲା। ଫଳରେ ଉତ୍ପାଦିତ ଝୋଟକୁ ଚାଷୀ ଉଚିତ ମୂଲ୍ୟରେ ବିକ୍ରି କରିନପାରି ବାଧ୍ୟ ହୋଇ କମ୍ ଦାମରେ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଚାଷ ଆଗରୁ ହେଉଥିଲା, ବହୁତ ପରିମାଣରେ ଆମ ବିଷ୍ଣୁପୁର ପଞ୍ଚାୟତରେ ନଳିତା ଚାଷ ଆମେ କରୁଥିଲୁ। କିନ୍ତୁ ଆଜି ଦୀର୍ଘ 10-12 ବର୍ଷ ହେଲା ନଳିତା ଚାଷ କରୁନାହୁଁ, ଏଇଥିପାଇଁ କି ଯେ ଯେଉଁ ନଳିତା ଚାଷରେ ଆମେ ଯେତିକି ଟଙ୍କା ଇନଭେଷ୍ଟ କରୁଛୁ, ସେତିକି ଟଙ୍କା ଆମେ ମଧ୍ୟ ମୂଳଧନ ପାଉନୁ। ଆଉ ଆମର ଯେଉଁ ବାଲିଆପାଳରେ ଯେଉଁ ଗୋପୀନାଥ ୱେଭର୍ସ ସ୍ପିନିଂ ମିଲ୍ ରହିଛି, ତାକୁ ଯଦି ସୁଚାରୁ ରୂପେ ଚାଲୁ କରାଯାଆନ୍ତା, ତାହେଲେ ପୁଣି ଆମର ଏଇ ବିଷ୍ଣୁପୁର ପଞ୍ଚାୟତରେ ଅଧିକରୁ ଅଧିକ ମାତ୍ରାରେ ନଳିତା ଚାଷ ହୁଅନ୍ତା।
ଗୋଟିଏ ହେକ୍ଟର ଜମିରେ ନଳିତା ଚାଷ ପାଇଁ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖାପାଖି 15ରୁ 20 ହଜାର ଟଙ୍କାର ଝୋଟ ବିକ୍ରି କରାଯାଏ। ହେଲେ ବର୍ତ୍ତମାନ ଝୋଟର ସରକାରୀ ମୂଲ୍ୟଠାରୁ ବହୁ କମ୍ ଦାମରେ ଝୋଟ ବିକ୍ରି ହେଉଥିବା ବେଳେ ଚାଷୀମାନେ ନଳିତା ଚାଷରୁ ମୁହଁ ଫେରାଇ ନେଉଛନ୍ତି।
ନଳିତା ଚାଷ ଆମେ ଚାଷ କରୁଛୁ, କିନ୍ତୁ ଠିକ୍ ମୂଲ୍ୟରେ ଆମେ ବିକ୍ରି କରିପାରୁନୁ। ଆଉ ବାଲିଆପାଳ ସ୍ପିନିଂ ମିଲ୍ ଆଜି 10 ବର୍ଷ ହେଲା ବନ୍ଦ ହେଲାନି। ତେଣୁ ଆମେ ଯେତିକି ଚାଷରେ ଖର୍ଚ୍ଚ କରୁଛେ, ତା'ର ଚାରଣା ଅଂଶ ମଧ୍ୟ ଆମେ ପାଉନୁ। ପ୍ରଶାସନ ମଧ୍ୟ ଆମକୁ ଚାହୁଁନାହାନ୍ତି, ଆମେ କିଛି ସହାୟତା ପାଉନାହୁଁ। ଆଉ ଆମେ ମଧ୍ୟ ବହୁତ ମାନେ ଅନୁରୋଧ କରୁଛୁ ଯେ ଆମେ କିଭଳି ଚଳିବୁ ଏଇ ଚାଷରେ। ବହୁତ ମାନେ କରିକି ମଧ୍ୟ ଆମେ ଠିକ୍ ଭାବରେ ତାର ମୂଲ୍ୟ ପାଉନାହୁଁ।
ସୂତା ମିଲ୍ଟା ଚାଲୁ ହେଲେ ଆମେ ଠିକ୍ ରେଟ୍ରେ ବିକ୍ରି କରିକି ଆମେ ପରିଶୋଧ କରିପାରିଥାନ୍ତୁ। ଆଉ ସେଇଥିପାଇଁ ଆମର ଯେଉଁ ପ୍ରଶାସନ ଯଦି ଆମକୁ ଟିକେ ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ନଳିତା ଚାଷ କରିପାରିବୁ।
ସରକାରୀ ପ୍ରୋତ୍ସାହନ ଅଭାବ ସାଙ୍ଗକୁ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ନଳିତା ଚାଷରୁ ଦୂରେଇ ଯାଉଛନ୍ତି ଚାଷୀ। ପରିବେଶ ସୁରକ୍ଷା ପାଇଁ ସରକାର ପ୍ଲାଷ୍ଟିକ ବଦଳରେ ଝୋଟ ତିଆରି ସାମଗ୍ରୀ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କୁ କିନ୍ତୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। Bureau report, Swapna TV.